ତ ଭାଇ, ଆମେ ଦେଖିଲୁ ତ ଆପଣ ଏଇ ଶରତ ରାସ୍ତାର କିଛି ରାସ୍ତା ଖରାପ ହେଇଯାଇଛି, ତ ତାକୁ ଆପଣ ମରାମତି କରୁଥିଲେ। ତ ଆମେ ଦେଖିଲୁ ପୋଲିସ ପ୍ରଶାସନ ଆସିକି ଆପଣଙ୍କୁ ବିରୋଧ କରୁଥିଲେ, ତ ତା ବାବଦରେ ଆପଣ କ'ଣ କହିବେ?
ପୋଲିସ ପ୍ରଶାସନ କୌଣସି ରାଜନୈତିକ ଚାପରେ ପଡ଼ି ଆସିକି ବିରୋଧ କରୁଥିଲେ। ପୋଲିସ ସାଙ୍ଗରେ ଆମେ ସକାରାତ୍ମକ ଆଲୋଚନା କଲୁ ଯେ ଏଇଟା ଇଣ୍ଟେରିୟର ଏରିଆ, ଗର୍ଭବତୀ ସ୍ତ୍ରୀ ଆମ୍ବୁଲାନ୍ସ ନେଇକି ଯାଇପାରୁନି, ଯଦି ବି ନେଉଛି ସେ ବାଟରେ ଡେଲିଭରି ହେଇଯାଉଛି। ଯେଉଁ 1400 ଟଙ୍କା ସରକାରଙ୍କର, ତାହା ସେ ପାଇପାରୁନାହାନ୍ତି।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଦୀପକ କୁମାର ମଲ୍ଲିକ, ଘର ଶରତ।
ତ ଆମେ ଦେଖୁଛୁ ଆପଣ ଆଜି କିଛି ରାସ୍ତା ଶୋଚନୀୟ ଅବସ୍ଥାରେ ଅଛି, ତ ତାକୁ ଆପଣ ମରାମତି କରୁଛନ୍ତି, ତା ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ରାସ୍ତା ଏଇଟା ମୋ ଜନ୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଇଗଲା, ରାସ୍ତା ଏଇ ଭାବରେ ପଡ଼ିକି ରହିଛି। ନେତା ବଦଳୁଛନ୍ତି, ମନ୍ତ୍ରୀ ବଦଳୁଛନ୍ତି, ଅଫିସର ବଦଳୁଛନ୍ତି, କିନ୍ତୁ ରାସ୍ତା ବଦଳୁ ନାହିଁ। ବାରମ୍ବାର ଏଇ ବାବଦରେ ଆମେ ଲିଖିତ ଭାବରେ ତ କଲେକ୍ଟରଙ୍କୁ, ନେତା ମନ୍ତ୍ରୀ ସମସ୍ତଙ୍କୁ ଦେଇଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ବିଗତ 6 ମାସ ଭିତରେ ଏଇଟା ନୂଆ ରାସ୍ତା ଆଜ୍ଞା ହେଇଥିଲା। 6 ମାସ ଭିତରେ ଦେଖନ୍ତୁ ଏ ରାସ୍ତାର ପରିସ୍ଥିତି କ'ଣ ଅଛି। ମାନେ 3 ମାସ ବି ଗଲା ନାହିଁ, ରାସ୍ତା ଉଠିଗଲା। ତ ବାରମ୍ବାର ଯେତେବେଳେ ଜଣେଇଲୁ, କେହି ଶୁଣିଲେନି। ବାଧ୍ୟ ହୋଇକି ଶରତ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଆମେ ଏଇ ରାସ୍ତାକୁ ନିଜେ ମରାମତି କରିବା ପାଇଁ ନେଇଛୁ। ଆଜି ହେଉଛି ଅଗଷ୍ଟ 15, ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ ଆମ ଆରଡି ରାସ୍ତା ଆଜ୍ଞା ସ୍ୱାଧୀନ ହେଇପାରିଲା ନାହିଁ।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଲା ମାର୍କଣ୍ଡ ହେମ୍ରମ, ପୂର୍ବତନ ସରପଞ୍ଚ, ରାଣୀପୋଖରୀ ଗ୍ରାମ ପଞ୍ଚାୟତ।
ତ ଭାଇ, ଆମେ ଦେଖିଲୁ ଆପଣ ଯେଉଁ ଏଇ ଆଜି 74ତମ ସ୍ୱାଧୀନତା ଦିବସ, ଏଇ ଦିବସ ଅବସରରେ ଆପଣ କିଛି ରାସ୍ତାଘାଟର ମରାମତି କରୁଥିଲେ। ତ ଆମେ ଦେଖିବାକୁ ପାଇଲୁ ଆପଣଙ୍କର ପୋଲିସ ପ୍ରଶାସନ ଆସି ଆପଣଙ୍କୁ ବିରୋଧ କରୁଥିଲେ, ତ ଆ ବାବଦରେ କ'ଣ କହିବେ?
ଆଜ୍ଞା, ନିଶ୍ଚିତ ବିରୋଧ କରୁଥିଲେ ପ୍ରଥମେ, କାହିଁକି ନା ଆଜି କାହା ପାଖରୁ ପରମିସନ୍ ଆଣିଛନ୍ତି, କାହିଁକି କରୁଛନ୍ତି ବୋଲି ପଚାରୁଥିଲେ। କିନ୍ତୁ ଆମେ ଆଜି ଏଥିପାଇଁ କରୁଛେ ଯେ ଏଇଟା ବାରମ୍ବାର ସରକାରକୁ ଜଣାଇଲା ସତ୍ତ୍ୱେ କୌଣସି ରାସ୍ତା କାମ ହେଇପାରୁନି। ତେଣୁ ଆଜି ଆମେ ଚିନ୍ତା କରୁଛେ, ଆଜିକାର ମହତ୍ଵ ଦିବସରେ ଆମେ କିଛି ଭଲ କାମ କରିବା ବୋଲି ଆଶା ରଖିଲୁ। ଆମର ପଞ୍ଚାୟତ, ଆମର ସ୍ଥାନୀୟ ପୋଲିସ ପ୍ରଶାସନ ଯେ ବିରୋଧ କରୁଥିଲେ ପ୍ରଥମେ, କିନ୍ତୁ ତାହାପରେ ସେମାନେ ଡମା ଦୁଇଟା ନେଇଥିଲେ, ତାପରେ ମଧ୍ୟ ସେମାନେ ଫେରାଇଥିଲେ। ସେମାନେ ସହଯୋଗ କରିଛନ୍ତି ଯେ ନିଶ୍ଚିନ୍ତ ଭଲ କାମ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଆମେ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ, ସେ ଆମକୁ ସହଯୋଗ କରୁଥିବାରୁ।
ଭାଇ, ଆପଣଙ୍କ ପରିଚୟଟା ଦେବେ?
ମୁଁ ନୋଟୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଦୁମ୍ବି ସିଂ।
ତ ଆମେ ଦେଖୁଛୁ ଆଜି 74ତମ ସ୍ୱାଧୀନତା ଦିବସ, ତ ସେଇ ଦିବସ ଅବସରରେ ଆପଣମାନେ କିଛି ରାସ୍ତା କାମର ମରାମତି କରୁଛନ୍ତି, ତ ତା ବାବଦରେ କ'ଣ କହିବେ ଆପଣ?
ଆପଣମାନେ ଦେଖନ୍ତୁ, ମାନେ 74 ବର୍ଷ ସ୍ୱାଧୀନତା ପରେ ବି ଆମର ଶରତ କଲେଜ ଛକରୁ ପୁରୁଣା ପାଣି ପର୍ଯ୍ୟନ୍ତ ରାସ୍ତାର ଯେଉଁ ପ୍ରକାର ଆମର ଭାଙ୍ଗି ଯାଇଛି, ଲୋକମାନେ ବାଇକ୍ କ'ଣ, ମାନେ ଚାରି ଚକିଆ ଗାଡ଼ି କି କିମ୍ବା ସାଇକେଲ ବି ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ିଛି। କିନ୍ତୁ କୌଣସି ସରକାର ପ୍ରଶାସନିକ କିମ୍ବା ନେତା ମନ୍ତ୍ରୀଙ୍କ ଆଖିକୁ ପଡ଼ୁନାହିଁ। ଏଣୁ ଆମେ ଜନସାଧାରଣଙ୍କ ସହିତ ନିଷ୍ପତ୍ତି କଲୁ କି ଏଇ ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆମେ ନିଜ ଶ୍ରମଦାନ କରି ଏଇ ରାସ୍ତାର ଖାଲକୁ ପୋତିବା ବୋଲି ନିଷ୍ପତ୍ତି କରାଯାଇଛି।
ଏଇ ରାସ୍ତାଟି କେତେ ଦିନ ପୂର୍ବରୁ କାମ ହେଇଥିଲା?
ହେଲାଣି 3 ବର୍ଷ ପୂର୍ବରୁ ଚାଲିଅଛି କାମ, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।